ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜିର ଛାତ୍ର ଆସନ୍ତାକାଲିର ଭବିଷ୍ୟତ, ଏହି ଉକ୍ତିଟିକୁ ଆଧାର କରି ସାରା ରାଜ୍ୟରେ ବିଶ୍ୱବ୍ୟାପୀ ମହାମାରୀ କରୋନା କାୟା ବିସ୍ତାର କରିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଶେରଗଡ଼ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଶେରଗଡ଼ ବିଜୁ ଛାତ୍ର ଜନତା ଦଳ ଓ ଶେରଗଡ଼ IT cell ପକ୍ଷରୁ କୃତକାର୍ଯ୍ୟ ହୋଇଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ପୁରସ୍କୃତ ବା କୃତଜ୍ଞତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶେରଗଡ଼ ବ୍ଲକ ଅଞ୍ଚଳରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ଛାତ୍ର ତାପସ ମହାପାତ୍ର, ପିତ୍ତଳ ଉଚ୍ଚ ବିଦ୍ୟାଳୟ, ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବା ଛାତ୍ରୀ ଲିସାରାଣୀ ପାଣିଗ୍ରାହୀ, ଶେରଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟ ଓ ତୃତୀୟ ସ୍ଥାନ ଗ୍ରହଣ କରିଥିବା ଛାତ୍ରୀ ଯାଜ୍ଞସେନୀ ମହାନ୍ତି, ଠୁରୁ ବୁରାଇ ଉଚ୍ଚ ବିଦ୍ୟାଳୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ତାପସ ମହାପାତ୍ର।
ଆଜି ଯେଉଁ ଆପଣଙ୍କୁ ଯେଉଁ ବିଜୁ ଛାତ୍ର ଜନତା ଦଳ ତରଫରୁ ଆପଣଙ୍କୁ ଆଜି ଯେଉଁ ସମ୍ମାନ ମିଳିଲା, କ'ଣ କହିବେ?
ମୁଁ ବହୁତ ଖୁସି। ଆଉ ଏଇ ସଫଳତା ପାଇଁ ମୁଁ ମୋର ହାଇସ୍କୁଲର ସମସ୍ତ ସାର୍ ମ୍ୟାଡ଼ାମ୍ ତଥା ମୋ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା, ମୋ ବାପା ମା', ମୋ ସାଙ୍ଗସାଥି ତଥା ମୋ ସମସ୍ତ ବନ୍ଧୁଗଣଙ୍କୁ ମୁଁ ଶ୍ରେୟତ ଜଣାଇବି।
ଲିସାରାଣୀ ପାଣିଗ୍ରାହୀ। ମୁଁ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା' ଏବଂ ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସେମାନଙ୍କ ଯୋଗୁଁ ହିଁ ମୁଁ ଆଜି ଏ ପୋଜିସନରେ ଅଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ମୁଁ ଜଣେ ଶିକ୍ଷୟିତ୍ରୀ ହେଇକି ସମସ୍ତଙ୍କୁ ଉଚ୍ଚ ଶିକ୍ଷାଦାନ କରିବା ପାଇଁ ନିଷ୍ପତ୍ତି ନେଇଛି।
କେଉଁଠୁ ଆସିଲେ, କେଉଁ ହାଇସ୍କୁଲ ଆସିଲେ?
ହୁରୁବୁରାଇ ହାଇସ୍କୁଲ।
ତ ଆପଣଙ୍କର ଆଜି ଯେଉଁ ସମ୍ମାନ ମିଳିଲା ଆପଣଙ୍କୁ ବିଜୁ ଛାତ୍ର ଜନତା ଦଳ ତରଫରୁ, ଆପଣ କ'ଣ କହିବେ?
ମୁଁ ବହୁତ ଖୁସି ଅଛି ଏବଂ ମୁଁ ଏହି ପୋଜିସନରେ ଥିବାର କାରଣ ହେଉଛି ମୋ ବାପା ମା', ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଗୁରୁଜନମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏହି ପୋଜିସନରେ ଠିଆ ହେଇଛି। ସେମାନଙ୍କ ଆଶୀର୍ବାଦ ବିନା ମୁଁ କୌଣସି କାର୍ଯ୍ୟ ବି କରିପାରିନଥାନ୍ତି। ତ ମୁଁ ମୋର ଏହାର ସମ୍ପୂର୍ଣ୍ଣ ଶ୍ରେୟ ମୋ ପ୍ୟାରେଣ୍ଟସ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୁରୁଜନମାନଙ୍କୁ ହିଁ ଦେବି।
ଆପଣଙ୍କର କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଡକ୍ଟର ହେଇ ଲୋକମାନଙ୍କ ସେବା କରିବି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ବିଡିଓ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଦୟାସିନ୍ଧୁ ପରିଡ଼ା, ବ୍ଲକ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା, ବ୍ଲକ ସଭାପତି ଶରତ ଚନ୍ଦ୍ର ପାତ୍ର, ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ବରିଷ୍ଠ ନେତା ହୀନ ବେହେରା, ହୃଷିକେଶ ପାଢ଼ୀ, ଉଦୟନାଥ ପ୍ରଧାନ, ମେଘନାଥ ଦାସ, ପୂର୍ବତନ ବ୍ଲକ ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ସନ୍ତୋଷ କୁମାର ପଟ୍ଟନାୟକ, ଯୁବ ବିଜେଡ଼ି ସଭାପତି, ଶେରଗଡ଼ ବ୍ଲକ। ଶେରଗଡ଼ ବ୍ଲକର ଯୁବ ଏବଂ ଛାତ୍ର ବନ୍ଧୁମାନେ ଆଜି ଗୋଟେ ସ୍ପେଶାଲ ଗୋଟେ ପ୍ରୋଗ୍ରାମ କରୁଥିଲେ। ଆର ନେତୃତ୍ୱ ଦେଇଥିଲେ ଛାତ୍ର ସଭାପତି, IT cell ସଭାପତି, ଜିଲ୍ଲା ସମ୍ପାଦକ ଛାତ୍ରର ସମସ୍ତ ପିଲାମାନଙ୍କର ଆଗ୍ରହରେ ବ୍ଲକର ତିନୋଟି ଛୁଆ ଆମର ଭଲ ପରସେଣ୍ଟେଜ ରଖିଥିଲେ, ସେମାନଙ୍କୁ ଆଜି ପୁରସ୍କୃତ କରାଗଲା। ମାନ୍ୟବର ଜିଲ୍ଲାପାଳ ଆଜି ଶେରଗଡ଼ ବ୍ଲକରେ ଏହି ପ୍ରୋଗ୍ରାମଟିକୁ ସେ ପିଲାମାନଙ୍କୁ ସମ୍ମାନିତ କରିଛନ୍ତି। ଏହାପରେ ଆମର ବିଜୁ ଜନତା ଦଳ ତରଫରୁ ମଧ୍ୟ ସେମାନଙ୍କୁ ଆମେ ପୁରସ୍କୃତ କରୁଛୁ, ମାନପତ୍ର ଦେଇଛୁ। ଏହାପରେ ଆଜି ଆମର ତହସିଲଦାର, ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ଦୁଇଟି ପୁସ୍ତକ ଉନ୍ମୋଚିତ କଲେ ମାନ୍ୟବର ଜିଲ୍ଲାପାଳ। ଏମିତି ପ୍ରୋଗ୍ରାମ ବହୁତ ଖୁସି ଲାଗିଲା, ପିଲାମାନେ ବହୁତ ଖୁସି ଅଛନ୍ତି। ଏମିତି ପ୍ରୋଗ୍ରାମ ଆମର ସବୁ ବର୍ଷ ଯେଉଁ ପିଲାମାନେ ଭଲ ନମ୍ବର ରଖୁଛନ୍ତି, ଆମେ ଅଲଗା ପିଲାମାନଙ୍କୁ ଇଣ୍ଟରେଷ୍ଟ ପାଇଁ ଆମେ ସେମାନଙ୍କୁ ଗୋଟେ ପୁରସ୍କାର ବିତରଣ କରିଥାଉଛୁ।
ଶେରଗଡ଼ରୁ ଅଖିଳ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।